ପୋଲିସ ସ୍କାନରରେ ନିଶା ସେବନକାରୀ, ବର୍ବାଦ ହେବ ଭବିଷ୍ୟତ, ଶିକୁଳିରେ ପଡ଼ିବ ବିଦେଶ ଯିବାର ସ୍ୱପ୍ନ। ନିଶା ସେବନକାରୀଙ୍କୁ ପୋଲିସର ଚରିତ୍ର ପଞ୍ଜିକା ଛାଟ। ନିଶା କାରବାର ରୋକିବାକୁ ଡ୍ରଗ୍ସ ଖଟି ଉପରେ ମାରାଥନ ରେଡ୍। ବେପାରୀ ଭଳି ନିଶା ସେବନକାରୀଙ୍କ ବିରୋଧରେ ଏନଡିପିଏସ୍ ଆକ୍ଟରେ ମାମଲା ରୁଜୁ। 15 ଦିନରେ ବନ୍ଧା ହେଲେଣି 7 ନିଶା ସେବନକାରୀ। ନିଶାଡିଙ୍କୁ ଡିସିପିଙ୍କ ୱାର୍ଣ୍ଣିଂ। ଅପରାଧ ପାଇଁ ନିଶା ବେପାରୀ ଯେତିକି ଦାୟୀ, ନିଶାଡି ମଧ୍ୟ ସମ ପରିମାଣରେ ଦାୟୀ। ସବୁ ଥାନା ଅଞ୍ଚଳରେ ବ୍ରାଉନ୍ ସୁଗାର ସେବନକାରୀଙ୍କ ତାଲିକା ପ୍ରସ୍ତୁତ କରୁଛି ପୋଲିସ। ଭବିଷ୍ୟତରେ ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି ଚେତାବନୀ। ଥରେ ଏନଡିପିଏସ୍ ଆକ୍ଟରେ ମାମଲା ରୁଜୁ ହେଲେ ଭବିଷ୍ୟତ ବିପଦକୁ ଠେଲି ହୋଇଯିବ। ମାମଲାରେ ଛନ୍ଦି ହେଲେ ଚାକିରି, ଭିସା ଏବଂ ପାସପୋର୍ଟ ପାଇଁ ଚରିତ୍ର ପଞ୍ଜିକା ଯାଞ୍ଚ ପାଇଁ ମିଳିବନି ଅନୁମତି। ବ୍ରାଉନ୍ ସୁଗାର କାରବାର ଉପରେ ରୋକ ଏବଂ ନିଶାଡିଙ୍କୁ ବାଟକୁ ଆଣିବାକୁ ଏଭଳି ପଦକ୍ଷେପ ନିଆଯାଉଥିବା କହିଛନ୍ତି ଡିସିପି।
ଡ୍ରଗ୍ସ କନଜମ୍ପସନ୍ କରୁଛନ୍ତି, ଏମାନଙ୍କ ଅଗେନଷ୍ଟରେ ଆକର୍ଡିଂ ଟୁ ଏନଡିପିଏସ୍ ଆକ୍ଟ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଆକ୍ଟରେ ଅଣ୍ଡର କେସ୍ ହେଇଗଲେ ସେମାନଙ୍କର ଟୋଟାଲ ଫ୍ୟୁଚର ବି ଥ୍ରେଟନ୍ ହେଇଯାଉଛି, because ଦେନ୍ ସେମାନେ କୌଣସି ବି ଜବ୍ ପାଇଁ କ୍ୟାରେକ୍ଟର ଭେରିଫିକେସନରେ କ୍ଲିୟରେନ୍ସ ପାଇପାରିବେନି, ପାସପୋର୍ଟରେ ବି ସେମାନଙ୍କୁ ମିଳିବାକୁ ଅସୁବିଧା ହେବ। ତ ସବୁ ପ୍ରକାରର ସେମାନଙ୍କୁ ଅସୁବିଧା ଫେସ୍ କରିବାକୁ ପଡ଼ିବ। ସେମାନଙ୍କୁ ଆୱେର୍ କଲା ପରେ ବି କିଛି ଲୋକ ଇଏକୁ ଛାଡ଼ିବେ ନାହିଁ, ତ then we will be bound to take action.
ଚଳିତ ମାସରେ ବିଭିନ୍ନ ଥାନାରେ 11ଟି ମାମଲା ରୁଜୁ ହୋଇଛି। 34 ଜଣଙ୍କୁ ଗିରଫ କରିଛି ପୋଲିସ। କେବଳ 7 ଜଣ ନିଶା ସେବନକାରୀଙ୍କ ହାତରେ ହାତକଡ଼ି ପକାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ଏମ୍ବିଏ ଏବଂ 2 ଜଣ ବିଟେକ୍ ଛାତ୍ର। ବର୍ଷକରେ 74ଟି ମାମଲା ରୁଜୁ ହୋଇଥିବା ବେଳେ 2 କେଜି 80 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ମାମଲାରେ 141 ଜଣ ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ 30% ପାଠ ପଢ଼ୁଆ। ସେପଟେ ନିଶା କାରବାର ରୋକ ପାଇଁ ଡିସିପିଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଯୁବପିଢ଼ି ଏବଂ ଆଇନଜୀବୀ।
ସିବିସି ବା କ୍ୟାରେକ୍ଟର ଭେରିଫିକେସନ୍ ସାର୍ଟିଫିକେଟ୍ ସେଟା ସେ ସ୍ଥାନୀୟ ପୋଲିସ ଦେଇଥାଏ। ତେଣୁ ସେ ସିବିସି ଦେଲାବେଳେ ଲେଖିବେ ଯେ ଇଏ ଜଣେ ନିଶାଗ୍ରସ୍ତ, ତେଣୁ ତାଙ୍କୁ ହୁଏତ ଚାକିରି ନ ମିଳିପାରେ। ପାସପୋର୍ଟ ପାଇଁ ଯିଏ ଆବେଦନ କରିଛି ସିଏ ଗୋଟେ ନିଶାଖୋର ଏବଂ ସେ ବ୍ରାଉନ୍ ସୁଗାର ଟାଣୁଛି, ହୁଏତ ତାକୁ ପାସପୋର୍ଟ ନ ମିଳିପାରେ। ପୋଲିସ ଯେଉଁ ପଦକ୍ଷେପ ନେବ ସେ ତା ଆଇନ ତାର ସମ୍ମତି ରହୁଛି।
ଏଇଟା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ, କାରଣ ଆଗକୁ ବି ଏଇଟା ଯୁବପିଢ଼ିଙ୍କ ପ୍ରଭାବ ପଡ଼ିବ ଯେ ଆମେ ଯଦି ନିଶାଟା ଖାଇବୁ କି ଆମେ ବାହାରକୁ ଯାଇପାରିବୁନୁ କି ଆମର ପାସପୋର୍ଟ ଭିସା ରୁଦ୍ଧ ହେଇଯିବ। ସେଟା ଗୋଟେ ଯୁବପିଢ଼ିଙ୍କ ମନରେ ଭୟଭାବ ନିଶ୍ଚିତ ଭାବରେ ସୃଷ୍ଟି କରିବ।
ବ୍ରାଉନ୍ ସୁଗର କାରବାର ରୋକିବାକୁ ଡିସିପିଙ୍କ ମାଷ୍ଟର ପ୍ଲାନ୍। ସଚେତନ ବହୁତ ହୋଇଗଲା। ଏଥର କେବଳ ବେପାରୀ ନୁହେଁ, ନିଶା ସେବନ କରୁଥିବା ଲୋକଙ୍କ ବିରୋଧରେ ମାମଲା ରୁଜୁ କରିବ ପୋଲିସ। ଚାକିରି, ଚରିତ୍ର ପଞ୍ଜିକା ଓ ପାସପୋର୍ଟ ପାଇଁ ଆବେଦନ କଲେ ପଡ଼ିବେ ଅକଳରେ।
ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦ ବନବୀର ଏବଂ ଦିଲ୍ଲୀପ ସେଠୀଙ୍କ ସହିତ ଅରୁଣ ସାହୁ।